ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ଗାଁକୁ ଆସିଛି ଆଉ ଗାଁରେ ଆଜି ଆମ ସାହିରେ ଦଣ୍ଡନାଚ ଅଛି। ଆଉ ଦଣ୍ଡନାଚ ଏବେ ତ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଦଣ୍ଡନାଚ ବ୍ରହ୍ମପୁର ବହୁତ ଫେମସ୍। ଆଉ ଆମ ସାହିରେ ଜଣେ ମାନସିକ କରିଛନ୍ତି ବୋଧେ କ'ଣ ସେମାନେ କରୁଛନ୍ତି, ତ ସେଥିପାଇଁ ଏବେ ଠାକୁର ଆସିଲେଣି ଆଉ ସେମାନେ ସବୁ ଯାଇଛନ୍ତି ସେଇଠୁ ଠାକୁରକୁ ବନ୍ଦେଇକି ଆଣିବେ, ପୂଜା କରିକି ଆଣିବେ। ଆଉ ଆଜି ବହୁତ ବଢ଼ିଆ ପୂଜା ହେବ। ଠାକୁର 2-3 ଥର ଆସିବେ, ତାଙ୍କ ଘର ବାହାରେ ଯାଇକି ସେଠି ପୂଜା ହେବ ସବୁ। ଆଉ ରାତି ଅଧରେ ବି ଆସିବେ, ରାତିରେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ସେମାନଙ୍କର ସବୁ କ'ଣ କ'ଣ। ଆଉ ମୁଁ ତ ସବୁ ଦେଖିପାରିବିନି, ରାତି ଅଧରେ ହେବ, ଆମେ ସବୁ ଦେଖିପାରିବୁନି ଏତେ ରାତି, ପୁରା 2ଟା ରାତିରୁ ଷ୍ଟାର୍ଟ ହେବ। ତ ଯେତିକି ଯାହା ଦେଖିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଳୁ ବାଇଗଣ। ଦେଖେ, ଦେଖଲା ବୋଉ, ହାଇ କରେ। ନାଇଁ ନା।
ଗଲୁ।
ଯାଉଛି।
ହଁ।
ଆଉ ଚଢ଼ିଆ ଚଢ଼ିଆ ଚଢ଼ିଆ। ଅଛି ପିଲା ବାହାରେ ଅଛି।
ମୁଁ ବାହାରକୁ ଯିବି ନହେଲେ ତଳକୁ।
ନାଇଁ।
ସେଠି
ସେଇଠି ଗଲେ ବି ହବ ବା।
କାଟିକି
ଆଉଥରେ ସେ ଗଛଟା ଖାଲି ଟିକେ ଯଦି
ଗଛଟା ରହିଯାଇଛି। ହଁ।
ଧୂଆଁଟା ଯାଉଛି, ପୁରା ଦେଖାଯାଉଛି।
ତଳକୁ ଗଲେ ବଢିଆ ଦେଖାଯାଉଛି। ସବୁ ଅଲଗା ଲୋକ
ସେଟା କାଟି ଦଉଛି।
ଜୟ ଜୟ ଶିବନନ୍ଦନ ଗଣପତି, ଏକଦନ୍ତ ବଳ ନବ ଘନ ଦୀତି। ଆରମ୍ଭରେ ପୂଜା କରନ୍ତି ଦେବାଧି ରାଜା। ଯଜ୍ଞ ଆରମ୍ଭରେ ପୂଜା କରନ୍ତି ଦେବାଧି ରାଜା। ଅଜନି ସମୁଦେ